ମୁଁ ଅଧ୍ୟାପକ ନିମାଇ ପଟ୍ଟନାୟକ। ମୁଁ ଚାନ୍ଦବାଲି ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରି ବର୍ତ୍ତମାନ ଅବସରପ୍ରାପ୍ତ।
କ'ଣ କହିବେ ସାର୍, ଆଜିର ରଜ ପର୍ବକୁ ନେଇ ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି? 2 ବର୍ଷ କରୋନା ପାଇଁ ରଜ ପର୍ବ ସାମୂହିକ ଭାବରେ ପାଳନ ହୋଇପାରୁନଥିଲା। ଏଥର ଯେତେବେଳେ କରୋନାର ଛୁଟକାରା କିଛି ମିଳିଛି, ତେବେ ଯେଉଁ ଉତ୍ସାହ ଦେଖାଦେଇଛି ତାକୁ ନେଇ କ'ଣ କହିବେ?
ଏ ପେଗରପଡ଼ା ଏ ଗାଁର ଏକ ସ୍ୱତନ୍ତ୍ର ଇତିହାସ ରହିଛି, ପରମ୍ପରା ରହିଛି। ଦୀର୍ଘ 22 ବର୍ଷ ଧରି ଏମାନେ ରଜ ପର୍ବ ପାଳନ କରି ଆସୁଛନ୍ତି। ରଜ ପର୍ବ ଏ ଓଡ଼ିଶାର ଏକ ପର୍ବ, ଏ ମାଟିର ପର୍ବ, ଏକ ସ୍ୱତନ୍ତ୍ର ଆର ଏକ ବାସ୍ନା ରହିଛି। ଏ ପର୍ବ ସାଧାରଣତଃ ଭାରତବର୍ଷର ଅନ୍ୟ କେଉଁଠି ଦେଖାଯାଏ ନାହିଁ। ଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ନିଜସ୍ୱ ପର୍ବ ଏବଂ ଗାଁରେ ଏ ଯେଉଁ କୃଷିଭିତ୍ତିକ ଯେଉଁ ସଭ୍ୟତା, ଲୋକ ମାଟିକୁ ସମ୍ମାନ ଦିଏ, ମାଆକୁ ସମ୍ମାନ ଦିଏ, ନାରୀକୁ ସମ୍ମାନ ଦିଏ ଏବଂ 3 ଦିନ ଧରି ବସୁମାତାକୁ ସମ୍ମାନ ଜଣାଇ, ନାରୀମାନଙ୍କୁ ସମ୍ମାନ ଜଣାଇ ଏବଂ ସମ୍ପୂର୍ଣ୍ଣ ଭାବରେ 3 ଦିନ ଧରି ସେମାନେ ମଉଜ ମଜଲିସ କରନ୍ତି। ଇଏ ହେଉଛି ଏ ମାଟିର ପରମ୍ପରା। ତେଣୁ ଏଇ 22 ବର୍ଷ ଧରିକରି ଏ ରଜ ପର୍ବକୁ ଯେଉଁ ପାଳନ କରୁଛନ୍ତି, ଏକ ନୂଆ ଦିଗ୍ଦର୍ଶନ ଆଗାମୀ ଦିନରେ ଦେବ ଏବଂ ଆଗାମୀ ଯେଉଁ ସମୟ ଆସୁଛି, ମୁଁ ଏ କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି ଆହୁରି ଆହୁରି ବ୍ୟାପକ ଭାବରେ କେବଳ ଗାଁରେ ସୀମିତ ନ ରଖି ପାଖଆଖ ଗାଁରେ ଅଞ୍ଚଳର ସମସ୍ତଙ୍କୁ ସାମିଲ କଲେ ଗୋଟେ ନୂଆ ଦିଗ୍ବଳୟ ଖୋଲିଯିବ ଏ ଅଞ୍ଚଳର ମା ମାଉସୀମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଏବଂ ଏ ରଜ ପର୍ବକୁ ଆହୁରି ନିବିଡ଼ ଭାବେ ପାଳନ କରିହେବ।
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। କେବେ ବି ସବୁ ଆଗରୁ ହେଇଥିଲା, 2014 ମସିହାରୁ ଏଇଟା ଆରମ୍ଭ ହେଉଛି। ବହୁତ ଖୁସି ଲାଗୁଛି। ଆଉ 3 ବର୍ଷ ବନ୍ଦ ହେଇଥିଲା କରୋନା ମହାମାରୀ ପାଇଁ, ଆଉ ଏବେ ଏଇ ବର୍ଷଟା ହେଉଛି, ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି ସବୁ ବର୍ଷ ଏମିତି ପିଲା ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ। ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି।
ମୋନାଲିସା ମହାନ୍ତି।
କ'ଣ କହିବେ, 2 ବର୍ଷ ପରେ ରଜ ଆସିଛି, ସାଙ୍ଗମାନଙ୍କ ସହିତ ରଜ ଦୋଳି ଖେଳୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ ଲାଗୁଛି?
ଆମର ବହୁତ ଖୁସି ଅଛୁ ଆମେ। ଏଇଟା ଗୋଟେ ଭାଇ ରଜ ପର୍ବଟା ପାଳନ କରାଯାଉଛି। କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା ଆମର ଏଇ ପର୍ବଟା, ଯେହେତୁ ଏ ବର୍ଷ ଆରମ୍ଭ ହେଇଛି ଆଉ ଆମେ ସମସ୍ତେ ମିଶିକି ଏଇ ପର୍ବଟାକୁ ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛୁ, ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ। ଏମିତିକି ସ୍ତ୍ରୀ ଲୋକମାନେ ମଧ୍ୟ ଆସିକି ଏଠାରେ ପାର୍ଟିସିପେଟ୍ କରିଛନ୍ତି। ବିଶେଷ କରି ସ୍ତ୍ରୀ ଲୋକମାନେ ଘରେ ରହିକି, ସମସ୍ତେ କୁହନ୍ତି କି ଘରେ ରହିକି ସେମାନେ ରୋଷେଇ କରନ୍ତି, କିନ୍ତୁ ଆମର ଏଇ ଗାଁରେ ସ୍ତ୍ରୀ ଲୋକମାନେ ବାହାରକୁ ବହୁତ ଦିନ ପରେ ବାହାରକୁ ବାହାରିଛନ୍ତି। ଯେହେତୁ ବାହାରକୁ ବାହାରିକି ସେମାନେ ଆସିକି ଆଜି ଏଠି ପହଞ୍ଚିଛନ୍ତି ଖେଳିବା ପାଇଁ। ସେମାନଙ୍କ ପାଇଁ, ହଁ, ସ୍ତ୍ରୀ ଲୋକମାନଙ୍କ ପାଇଁ ଆମେ ଖେଳ ରଖିଥିଲୁ। ଗୋଟେ ଥିଲା ମ୍ୟୁଜିକାଲ ଲକି ରଖିଥିଲୁ, ଆଉ ଗୋଟେ ଆମେ ରଖିଥିଲୁ, ସରି, ବାସ୍କେଟବଲ୍ ଥିଲା। ଆଉ ବର୍ତ୍ତମାନ ଆମର ବି ଅଛି ୱାଟର ରିଲେ ଯେଉଁଟା ଅଛି, ସେଟା ବି ଅଛି ସ୍ତ୍ରୀ ଲୋକମାନଙ୍କ ପାଇଁ। ଆଉ
ରଜରେ ସବୁ କ'ଣ କ'ଣ ଖାଇଲେ? ଶେଷ ରଜରେ କ'ଣ?
ଆଜି ଶେଷ ରଜରେ ଆମେ ଘରେ ପିଠା ଖାଇକି ଆସିଛୁ।
ଶ୍ରଦ୍ଧାଞ୍ଜଳି ମଲ୍ଲିକ।
କ'ଣ କହିବେ, ଯେଉଁ ରଜ ପାଇଁ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳୁଛି, ଆଜି ଶେଷ ରଜ ତ ଦୋଳି କମ୍ କିନ୍ତୁ ବିଭିନ୍ନ ପ୍ରକାର ଖେଳର ପ୍ରତିଯୋଗିତା କରାଯାଉଛି, ବିଭିନ୍ନ ଲୋକ ଭାଗ ନେଉଛନ୍ତି, କ'ଣ କହିବେ?
ଆମ ପଞ୍ଚାୟତରେ 1991 ମସିହା ଠାରୁ ଏହି ଖେଳ ଆରମ୍ଭ ହେଉଛି। ଏଇ 3 ବର୍ଷ ହେଲାଣି ଖେଳଟା ହେଇପାରୁନଥିଲା। ଯାହା ହଉ, ଏ ବର୍ଷ ଆମ ପଞ୍ଚାୟତରେ କେତେ ଖେଳ ପ୍ରେମୀ ସେମାନେ ଏମିତି ପ୍ରତିବର୍ଷ ତ କରନ୍ତି, କିନ୍ତୁ ଏ 3 ବର୍ଷ ହେଲା କରିପାରୁନଥିଲେ। ଯାହା ହଉ, ସେମାନେ ପୁଣି ଥରେ ଆଉ ଥରେ ସେଇ ଆମ ପୁରୁଣା ପରମ୍ପରାକୁ ଆରମ୍ଭ କରିଦେଇଛନ୍ତି। ବହୁତ ଖୁସି ଲାଗୁଛି। କେବଳ ଯେ ଛୋଟ ପିଲା ଖେଳନ୍ତିନି, ସ୍ତ୍ରୀ ଲୋକ, ବୁଢ଼ାବୁଢ଼ୀ ସମସ୍ତେ ଆସି ଖେଳନ୍ତି। ତାଙ୍କ ପାଇଁ ବି ବିଭିନ୍ନ ପ୍ରକାର ଖେଳ ଥାଏ, ଯେପରିକି ତାସ ଖେଳ, ଲୁଡ଼ୁ, ପୁଚି ଖେଳ।
ପାନ ଖାଅ? ପାନ?
ପାନ ବି ଖିଆଯାଏ। ବହୁତ ଭଲ ଲାଗେ। ଆମ ଗାଁରେ ଯାଉ ଏତେ ଭଲ ପରମ୍ପରାରେ ଗୋଟେ ରଜ ସେଲିବ୍ରେସନ୍ ହୁଏ, ବହୁତ ଖୁସି ଲାଗେ। ଆଗକୁ ଆଶା କରୁଛି ବି ଆଗକୁ ବି ଏଇଭଳିଆ ଖେଳ।